କୋମଳମତି ଛାତ୍ରଛାତ୍ରୀମାନେ କେମିତି ବ୍ଲୁ ହ୍ୱେଲ୍ ଗେମ୍ ଦ୍ୱାରା ପ୍ରଭାବିତ ହୋଇ ମୃତ୍ୟୁର ଫାଶ ଭିତରେ ପଡ଼ିଯାଉଛନ୍ତି। ମୋବାଇଲରେ ଏ ଗେମ୍ ଆରମ୍ଭ ହେଉଛି ଏବଂ ମୃତ୍ୟୁରେ ଶେଷ ହେଉଛି। ମୋବାଇଲରେ ବ୍ଲୁ ହ୍ୱେଲ୍ ନାମକ ଏକ ଭୟାନକ ଗେମ୍ ପୁଣି ଚର୍ଚ୍ଚାକୁ ଆସିଛି, କାରଣ ସମ୍ବଲପୁରର ଜଣେ ଛାତ୍ରୀ ସୁହାନୀ ରାଉତ ଆତ୍ମହତ୍ୟା କରିଛନ୍ତି। ବ୍ଲୁ ହ୍ୱେଲ୍ ଗେମ୍ ଦ୍ୱାରା ପ୍ରଭାବିତ ହୋଇ ସେ ଆତ୍ମହତ୍ୟା କରିଥାଇ ପାରନ୍ତି ବୋଲି ସନ୍ଦେହ କରାଯାଉଛି ଏବଂ ଏହାକୁ ନେଇ ସ୍କୁଲ କଲେଜରେ ପାଠ ପଢୁଥିବା ପିଲାମାନଙ୍କର ଅଭିଭାବକଙ୍କ ଭିତରେ କୋକୁଆ ଭୟ ସୃଷ୍ଟି ହୋଇଛି। ସମ୍ବଲପୁରର ଏଲ୍ଆଇସି କଲୋନୀରେ ରହୁଥିବା ସଞ୍ଜୀବ ରାଉତଙ୍କ ଝିଅ ସୁହାନୀ ରାଉତ ଶନିବାର ଦିନ ଆତ୍ମହତ୍ୟା କରିଛନ୍ତି। ଲକ୍ଷଣକୁ ଦେଖି ପରିବାର ଲୋକେ ସନ୍ଦେହ କରୁଛନ୍ତି ଯେ ବ୍ଲୁ ହ୍ୱେଲ୍ ଗେମ୍ର ପ୍ରଭାବରେ ଆସି ଏହାଦ୍ୱାରା ପ୍ରଭାବିତ ହୋଇ ଝିଅ ଆତ୍ମହତ୍ୟା କରିଛି। ସ୍କୁଲ ଛୁଟି ହେଲା ପରେ ଝିଅ ମୋବାଇଲରେ ବ୍ୟସ୍ତ ରହୁଥିଲା। ଗେମ୍ରେ ଯେଭଳି ହରର ଫିଲ୍ମ ଦେଖିବା ପାଇଁ କୁହାଯାଏ, ସେଭଳି ଝିଅ ଭୂତ ପ୍ରେତ ଜନିତ ଫିଲ୍ମ ମଧ୍ୟ ଦେଖୁଥିଲା। ଅଧିକାଂଶ ସମୟରେ ସୁହାନୀ ନୀରବ ରହୁଥିଲା। ସୁହାନୀ ଦଶମ ଶ୍ରେଣୀର ଛାତ୍ରୀ ଥିଲେ। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଗେମ୍ର ଆପ୍କୁ ବିଶେଷଜ୍ଞଙ୍କ ଦ୍ୱାରା ଯାଞ୍ଚ କରାଯିବା ପାଇଁ ପରିବାର ଲୋକେ ବର୍ତ୍ତମାନ ସମୟରେ ଦାବି କରିଛନ୍ତି।
ଆମେ ଭାବିଲୁ ପଢ଼ା ପ୍ରେସର କି ତାର ସାଙ୍ଗମାନଙ୍କର ସାଙ୍ଗେ କ'ଣ କ'ଣ ହେଇଛି। 10 କ୍ଲାସ୍ର ପଢ଼ୁଥିଲା ତ ବୋଲେ ସେଥିର୍ଲାଗି ବୋଲିକିରି ଆମେ ଭାବିଲୁ ସାଙ୍ଗସାଥି ଆଡ଼ୁ କିଛି କାଣା ହେଲା କାଁ, ସ୍କୁଲ ଆଡ଼ୁ କ'ଣ ହେଲା କାଁ। ତାପରେ ସେ ଗେମ୍ର ଲକ୍ଷଣ ଗୁଡ଼ା କହିଲେ ତା ସାଙ୍ଗମାନେ, ଏମିତି ଏମିତି ହେଉଥିଲା କାଁ ବୋଲିକିରି। ସେ ଏକା ଏକା ହରର ପିକ୍ଚର ଦେଖବ, ଚିଡ଼ଚିଡ଼ାପଣ ହେବ, ସେସବୁ ହେଉଥିଲା ତାର। ଏ କାଣା ସେ ବ୍ଲୁ ହ୍ୱେଲ୍ କି କାଣା ଗେମ୍ଟେ ସେଟା, ସେ ଗେମ୍ ତ ଆମେ ତ ନାଇଁ ଜାନି ଯେ। ହଁ।
23 ଆୱାର ଖାଲି ମୋବାଇଲରେ ଥିଲା ସେ। ଜଷ୍ଟ ସ୍କୁଲ ନାଇଁ ଗଲେ ନାଇଁ ଚଲେ, ସ୍କୁଲ ଯାଉଥିଲା। ସ୍କୁଲ ଆସିଲା ମାନେ ଜୁତା ବି ନାଇଁ ଖୋଲୁଥାଇ ମୋବାଇଲ। ଟ୍ୟୁସନ ଆସିଲା ମାନେ ଜୁତା ବି ନାଇଁ ଖୋଲୁଥାଇ ମୋବାଇଲ। ରାତି ସାରା ଚେତୁଥିଲା, ମାସେ ଖଣ୍ଡେ ହେଲା ସାରା ରାତ ଚେତୁଥିଲା ସବୁବେଳେ। ମେସେଜ ସିଆଡୁ ଆସିଲାଟା କାଣା ମୁଇଁ ନାଇଁ ଜାଣି ପାରବାର। କିଏ ମୋବାଇଲ ଏକ୍ସପର୍ଟ ଯେ ଦେଖାମି ମୁଇଁ, ୟା ଫିର ପୋଲିସ କେ ଦମା କି ସିଆଇଡି କେ ଦମା। ଇ ମେସେଜ କରିଥିଲା ମୋ ଛୁଆ कि मेरा इतना मुसीबत के टाइम में भी आप साथ छोड़ दिए, बस अब मौत का इंतजार है।
ପୁଲିସ ଏନେଇ ଖୋଳତାଡ଼ ଆରମ୍ଭ କରିଛି। ପୋଲିସ ବ୍ଲୁ ହ୍ୱେଲ୍ ଦ୍ୱାରା ପ୍ରଭାବିତ ହୋଇ ଛାତ୍ରୀ ଜଣକ ଆତ୍ମହତ୍ୟା କରିଛି କି ନାହିଁ ସେ ନେଇ ସ୍ପଷ୍ଟ କରିନାହିଁ ଯଦିଓ, କିନ୍ତୁ ଅପମୃତ୍ୟୁ ମାମଲା ରୁଜୁ କରିଛି ଏବଂ ତଦନ୍ତ ଚଳାଇଛି। ସୁହାନୀ ବ୍ୟବହାର କରୁଥିବା ମୋବାଇଲକୁ ଜବତ କରାଯାଇ ଲାବୋରେଟୋରୀକୁ ଟେଷ୍ଟ ପାଇଁ ପଠାଯାଇଛି।
15 ବର୍ଷ ପାଖାପାଖି ଗୋଟେ ଝିଅ ହ୍ୟାଙ୍ଗିଂରେ ସୁସାଇଡ୍ ହେଇଥିଲା ଆଣ୍ଡ ପ୍ରାଇମାରଲି ମିନ୍ସ ଯେଉଁଟା ଜଣାପଡ଼ୁଛି କି ବ୍ଲୁ ହ୍ୱେଲ୍ଟା ସେତେ କିଛି ଜଣାପଡ଼ୁନାହିଁ, but we have seized the mobile and send it for verification, but primarily there is nothing in that respect.